ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମୋ ନମଃ। ଯେତେବେଳେ ଭକ୍ତ ସୁମନ୍ତଙ୍କର ଦେହାନ୍ତ ହେଇଛି, ସେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସୁଦର୍ଶନକୁ କହିଛନ୍ତି, ହେ ସୁଦର୍ଶନ, ତୁମେ ଯାଅ, ବୈଷ୍ଣବ ଭକ୍ତମାନଙ୍କୁ ନେଇକି ଯାଅ। ମୋର ଭକ୍ତ ସୁମନ୍ତ ସେ ଜଙ୍ଗଲ ଭିତରେ ମରି ପଡ଼ିଛି, ତାର ଆତ୍ମାକୁ ନେଇ ଆସ, ତାର ବିଷ୍ଣୁ ଲୋକ ପ୍ରାପ୍ତି ହେବ। ଏ କଥା ଶୁଣି ଆଜି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସମସ୍ତ ବୈଷ୍ଣବମାନଙ୍କୁ ନେଇ ସୁଦର୍ଶନ, ସେତେବେଳେ ସେହି ସମୟରେ ଯମଦୂତମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆଉ ଯମଦୂତମାନେ କହୁଛନ୍ତି, ତେଣୁ ଏଭଳି ଜଣେ ଗୋଟେ ମହାପାପୀକୁ ଆପଣ କେମିତି ସ୍ପର୍ଶ କରିବାକୁ ଆସିଛନ୍ତି? ୟା ଜୀବନରେ ଇଏ କେଉଁ ପାପ ନ କରିଛି ବୋଲି କିଛି ମାନେ ନାହିଁ। ତେଣୁ ସେ ଅନେକ ପାପ କରିଛି, ତେଣୁ ତା ପାପର କ୍ଷମା ନାହିଁ। ସେଇଥିପାଇଁ ଯମରାଜ ଆମକୁ ପଠେଇଛନ୍ତି ତାକୁ ନେବା ପାଇଁ। ତେଣୁ କ'ଣ କହୁଛନ୍ତି ଯମଦୂତମାନେ? ଯେଉଁ ଚକ୍ର ଦୁଷ୍ଟାଚାର ମାନକୁ ବିନାଶେ, ସେ ପୁଣି ଆଗତ ଏଇ ମହାପାପୀ ପାଶେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏମନ୍ତ ଯେ ଜଡ଼ ବୁଦ୍ଧି ପ୍ରାଣୀ କି ଛୁଇଁଲେ, ପାପ ଲାଗଇ ଅଙ୍ଗରେ ନ ଛାଡ଼ଇ ବଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେମନ୍ତ ବିଚାରେ ଆସିଅଛ ତୁମ୍ଭେ, କୁହ କି ନାଏ ମରମ ପଚାରୁଛୁ ଆମ୍ଭେ। ବାରମ୍ବାର କରି ଯମ ରାଜା ଜନ୍ତୁପତି, ଆମ୍ଭମାନଙ୍କୁ ଯେ ବୁଝାଇଣ କହିଛନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯମଦୂତମାନେ କହୁଛନ୍ତି, ହେ ବୈଷ୍ଣବଗଣ, ଗୋଟେ ମହାପାପୀ ଆତ୍ମା ପାଖକୁ ତୁମେ କେମିତି ଆସିପାରିଲ? ତୁମେ ହେଉଛ ବୈଷ୍ଣବ, ତୁମେମାନେ ହେଉଛ ବିଷ୍ଣୁଙ୍କର ଭକ୍ତ। ତେଣୁ ଆଜି ଏ ଗୋଟେ ମହାପାପୀ, ଯାହାକୁ ଛୁଇଁଲେ ଜଣେ ପାପୀ ହେଇଯିବ। ତେଣୁ ଏଭଳି ଶରୀରକୁ ଛୁଇଁବା ପାଇଁ ଆମେ କେବେ ତୁମକୁ ଛାଡ଼ିବୁନି, କାହିଁକିନା ଏ ମହାପାପୀକି ଆମେ ନେଇକି ଯିବୁ। ସ୍ୱୟଂ ଯମରାଜା କହିଛନ୍ତି ଯେ ସମସ୍ତଙ୍କ ପାଖକୁ ଯିବ, ହେଲେ ବୈଷ୍ଣବମାନଙ୍କୁ ସଦାସର୍ବଦା ଭକ୍ତି କରୁଥିବ। ତେଣୁ ବୈଷ୍ଣବମାନଙ୍କ ପାଖକୁ କେବେ ବି ଯିବନି। ଆଜି ଏ କଥା ଆଜି କହିଛନ୍ତି ଯମରାଜ। ତେଣୁ କ'ଣ କହୁଛନ୍ତି? ବୈଷ୍ଣବମାନଙ୍କ ପାଖ ନ ମାଡ଼ିବ କେବେ, ମୋର ପରମ ବନ୍ଧୁ ଅଟନ୍ତି ବୈଷ୍ଣବେ।
ମୋହର ପରମ ବନ୍ଧୁ ଅଟନ୍ତି ବୈଷ୍ଣବେ, ମୋହର ପରମ ବନ୍ଧୁ ଅଟନ୍ତି ବୈଷ୍ଣବେ।
ସେହି ଆଜ୍ଞା ଆମ୍ଭେମାନେ ପ୍ରତିପାଳିଥାଉ, ବିଷ୍ଣୁ ଭକ୍ତମାନଙ୍କର ପାଶକୁ ନ ଯାଉ।
ବିଷ୍ଣୁ ଭକ୍ତ ମାନଙ୍କର ପାଶକୁ ନ ଯାଉ, ବିଷ୍ଣୁ ଭକ୍ତ ମାନଙ୍କର ପାଶକୁ ନ ଯାଉ।
ବିଷ୍ଣୁଙ୍କ ଶ୍ରେଷ୍ଠ ଆୟୁଧ ଚକ୍ର ସୁଦର୍ଶନ, ନିର୍ମଳ ଆତ୍ମା ବର ବିଷ୍ଣୁ ଭକ୍ତଗଣ।
ଜୟ ଜୟ ଜଗନ୍ନାଥ ଜଗତର ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯମଦୂତମାନେ କହୁଛନ୍ତି, ହେ ବୈଷ୍ଣବଗଣ, ହେ ବିଷ୍ଣୁଦୂତ, ତୁମେମାନେ ଆସିଛ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁଠି ଗୋଟେ ପାପୀ ଆତ୍ମାକୁ ନେବା ପାଇଁ ଆପଣମାନେ ଆସିଛନ୍ତି, ୟା ଜୀବନରେ ଏତେ ପାପ କରିଛି, ତାକୁ ଛୁଇଁଲେ ମଧ୍ୟ ଆପଣ ଅପବିତ୍ର ହେଇଯିବେ। ତେଣୁ ଯେଉଁମାନେ ପ୍ରକୃତରେ ଭକ୍ତ ହେଇଥାନ୍ତେ, ତୁମେ ଆଜି ଯାହା ପାଖକୁ ଆସିଛ ସେ ଭକ୍ତ ନୁହେଁ। ଯଦି ଭକ୍ତ ହେଇଥାନ୍ତେ ତାହେଲେ ଆମେ ଏଠିକି ଆସିନଥାନ୍ତୁ, କାହିଁକିନା ଆମେ ଜାଣିଛୁ ୟା ଜୀବନରେ ବହୁତ ପାପ କରିଛି, ଇଏ ଜୀବନରେ ବହୁତ ପାପ କରିଛି, ତେଣୁ ଆ ପାପର କ୍ଷମା ନାହିଁ। ସେଇଥିପାଇଁ ଯମରାଜ ଆମମାନଙ୍କୁ ପଠେଇଛନ୍ତି ଏ ଆତ୍ମାକୁ ନେବା ପାଇଁ ଏବଂ ତାକୁ ନର୍କ ଯନ୍ତ୍ରଣା ଦେବା ପାଇଁ, ନର୍କ ଦଣ୍ଡ ଦେବା ପାଇଁ। ତେଣୁ ବିଷ୍ଣୁ ଦୂତମାନେ କହୁଛନ୍ତି, ହେ ଯମଦୂତମାନେ, ତମେ ଯାହାକୁ ପାପୀ ବୋଲି କହୁଛ ସେ ପାପୀ ନୁହନ୍ତି, ସେ ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ସେ ହେଉଛନ୍ତି ପୁଣ୍ୟାତ୍ମା। ତେଣୁ ଏ କଥା ଶୁଣି ଆଜି ଯମଦୂତମାନେ ହସୁଛନ୍ତି ଯେ ଆପଣମାନେ ବୋଧେ ଭୁଲ କଥା କହୁଛନ୍ତି, ଏ ଆତ୍ମା କେବେ ବିଷ୍ଣୁ ଭକ୍ତ ହେଇନପାରେ। କ'ଣ କହୁଛନ୍ତି? ଯେ ବଣ ପ୍ରାଣୀର ପୁଣ୍ୟ ହୋଇଅଛି ଲୁପ୍ତ, ସାକ୍ଷୀ ତାର ଯେ କା ମନ୍ତ୍ରୀ ଚିତ୍ରଗୁପ୍ତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେଇ ଯମଙ୍କ କରଣ କହିଲ ଆପଣେ, ଘେନି ଯିବା ପାଇଁ ଏହି ପାତକୀ ବ୍ରାହ୍ମଣେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁ ଜୀବଟେ ବିଷ୍ଣୁ ଭକ୍ତି ବହିର୍ମୁଖ, ସେହି ପ୍ରାଣୀ କି ଯେ ଦେବା ପାଇଁ ମହାଦୁଃଖ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଯମଦୂତମାନେ କହୁଛନ୍ତି, ହେ ବିଷ୍ଣୁ ଭକ୍ତମାନେ, ଆମର ପ୍ରମାଣ ଅଛି, ଇଏ ପାପ କରିଛି କି ପୁଣ୍ୟ କରିଛି ଆମେ ଭଲ ଭାବରେ ଜାଣିଛୁ। ତାର ପ୍ରମାଣ ହେଉଛନ୍ତି ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ ଏବଂ ତାର ପାପର ବର୍ଣ୍ଣନା କଲେ, ତା ପାପର ହିସାବ କଲେ, ଆଉ ତାପରେ ଆମମାନଙ୍କୁ ପଠେଇଦେଲେ, ତୁମେ ଯାଅ ତାକୁ ନେଇକି ଆସିବ। ତେଣୁ ସେଇଥିପାଇଁ ଚିତ୍ରଗୁପ୍ତଙ୍କ କଥା ଅନୁସାରେ, ଯମରାଜଙ୍କ କଥା ଅନୁସାରେ ଆମେ ଏଠି ଆସି ପହଞ୍ଚିଗଲୁ ଆଉ ସେ ମହାପାପିକି ଆତ୍ମାକୁ ନେବା ପାଇଁ। ହେଲେ ଏଠି ତୁମମାନଙ୍କୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏତେ ବଡ଼ ପାପୀ ପାଇଁ ବିଷ୍ଣୁ ଭକ୍ତ ଆସିଛନ୍ତି, ଏ କଥା କେମିତି ସମ୍ଭବ? ଆମେ ତ ପ୍ରମାଣ ଦେଲୁ ସେ ପାପ କରିଛନ୍ତି ବୋଲି, ଚିତ୍ରଗୁପ୍ତ ହେଉଛନ୍ତି ଏକମାତ୍ର ସାକ୍ଷୀ। ତେଣୁ ସେ କି ପୁଣ୍ୟ କରିଛନ୍ତି, ସେ କି ପୁଣ୍ୟ କରିଛନ୍ତି ଆଉ ତାକୁ ନେବା ପାଇଁ ତୁମେମାନେ ଆସିଛ? ଏଇ ଯେ ବ୍ରାହ୍ମଣ ମଡ଼ ମହାପାପାଚାରୀ, ଏହାଠାରେ ଯମରାଜା ପୂର୍ଣ୍ଣ ଅଧିକାରୀ।
ଏହାଠାରେ ଯମରାଜା ପୁଣ୍ୟ ଅଧିକାରୀ, ଏହାଠାରେ ଯମରାଜା ପୁଣ୍ୟ ଅଧିକାରୀ।
ଅବିଚାରେ ତୁମ୍ଭେ ମାନେ ଆସିଲ କି ପାଇଁ, ଆମ୍ଭେ ମାନେ ଘେନି ଯିବୁ ଗଳେ ଫାଶ ଦେଇ।
ଆମ୍ଭେ ମାନେ ଘେନି ଯିବୁ ଗଳେ ଫାଶ ଦେଇ, ଆମ୍ଭେ ମାନେ ଘେନି ଯିବୁ ଗଳେ ଫାଶ ଦେଇ।
ତେଣୁ ଆହୁରି ଯମଦୂତମାନେ କହୁଛନ୍ତି, ହେ ବିଷ୍ଣୁଦୂତମାନେ, ପ୍ରଭୁ ତୁମକୁ ଏଠି କେମିତି ପଠେଇଲେ ଯେ ମହାପାପୀଟାକୁ ନେବା ପାଇଁ? ଯମରାଜ ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ଘୋର ପାପ କରିଛି, ତେଣୁ ତାକୁ ନିହାତି ଦଣ୍ଡ ଦେବା ଦରକାର।
ତେଣୁ ସେଇଥିପାଇଁ ଆମେ ଆସିଛୁ। ଆଉ ଅଥଚ ତୁମେ ମହାପାପୀଟାକୁ ନେବା ପାଇଁ ଆସିଛ, ଏ କଥା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି? ଇଏ କ'ଣ ପୁଣ୍ୟ କରିଛି? ଅତି ଅବୋଧ ତୁମେ ଯମଦୂତ ଗଣ, କିଛି ନ ଜାଣ ଯା ପ୍ରକୃତ କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମୂଢ଼ କ୍ରୂର ଆତ୍ମା ସର୍ବେ ହିଂସକ ଜ୍ଞାନ, କେ ପାପୀ କି ଏ ଧାର୍ମିକ ନ ଜାଣ ସନ୍ଧାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେବା ମୋକ୍ଷାଧିକାରୀ କିଛି ନ ଜାଣ, କେବଳ ଉନ୍ମତ୍ତ ହୋଇ କରୁଛ ଭ୍ରମଣ। ଏହାର ଯେ ଭାଇ ଅଟେ ଅତି ସଦାଚାରୀ, ଧାର୍ମିକ ନିର୍ମଳ ବୁଦ୍ଧି ସଦା ଯଜ୍ଞକାରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ବିଷ୍ଣୁଦୂତମାନେ କହୁଛନ୍ତି, ହେ ଯମଦୂତମାନେ, ତୁମେ ପାପୀମାନଙ୍କୁ ଦଣ୍ଡ ଦେଇ ଦେଇ ତୁମେ ପୁଣ୍ୟାତ୍ମା ଆଉ ପାପୀ ଆତ୍ମା ଭିତରେ କିଛି ଫରକ ଜାଣିପାରୁନା। ଇଏ ପାପୀ ଆତ୍ମା ନୁହେଁ, ଇଏ ହେଉଛନ୍ତି ପ୍ରଭୁଙ୍କର ଭକ୍ତ। ଆଉ ସେଇଥିପାଇଁ ପ୍ରଭୁ ଆମକୁ ପଠେଇଛନ୍ତି ତାକୁ ନେବା ପାଇଁ। ତେଣୁ ତୁମେ ତାକୁ ପାପୀ ବୋଲି କେମିତି କହିପାରୁଛ? କ'ଣ ଜାଣିଛ ତୁମେ ତାଙ୍କ ବିଷୟରେ ଆଉ ତୁମେ ତାକୁ ପାପୀ ବୋଲି କହୁଛ? ତେଣୁ ଯମଦୂତମାନେ କହୁଛନ୍ତି, ଯାହା ଚିତ୍ରଗୁପ୍ତ ଲେଖିଛନ୍ତି, ଇଏ ଯେଉଁ ଯେଉଁ ପାପ ସବୁ କରିଛି, ଯାହାକୁ କହିଲେ ମଧ୍ୟ ପାପ ହେଇଯିବ, ଲାଗିଯିବ। ତେଣୁ ଇଏ ଏତେ ବଡ଼ ପାପୀ। ତେଣୁ ଯମଦୂତ ଆଉ ଦେବଦୂତମାନଙ୍କ ଭିତରେ ଆଜି କଥାବାର୍ତ୍ତା ଚାଲିଛି। ବିଷ୍ଣୁଦୂତମାନେ କହୁଛନ୍ତି, ହେ ଯମଦୂତମାନେ, ତୁମେ ଯାହାକୁ ପାପୀ ଆତ୍ମା ବୋଲି କହୁଛ, ତୁମେ ତା ବିଷୟରେ କ'ଣ ଜାଣିଛ? ସେ ପାପ କରିଛି କି ପୁଣ୍ୟ କରିଛି? ଆଜି ଚିତ୍ରଗୁପ୍ତ ପାଞ୍ଜିରେ ଲେଖିଦେଲେ ଯେ ସେ ମହାପାପୀ ହେଇଯାଇଛନ୍ତି। ହେଲେ ଏଇ ଯେଉଁ ପାପ କରିଛି, ତାର ପୁଣ୍ୟ ସ୍ୱରୂପ ସେ ଶ୍ରୀକ୍ଷେତ୍ର ମାଟିରେ ପ୍ରାଣ ହରେଇଛି। ଏ ଆର ଯେ ଭାଇ ଅଟେ ଅତି ସଦାଚାରୀ, ଧାର୍ମିକ ନିର୍ମଳ ବୁଦ୍ଧି ସଦା ଯଜ୍ଞକାରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦାତା ସତ୍ୟବାଦୀ ଜିତେନ୍ଦ୍ରିୟ ସେ ନିଶ୍ଚୟ, ତଥାପି ଅଯୋଗ୍ୟ ସେଇ ବିଷ୍ଣୁ ଭକ୍ତ ନୁହେଁ।
ତଥାପି ଯୋଗ ସେହି ବିଷ୍ଣୁ ଭକ୍ତ ନୁହେଁ, ତଥାପି ଅଯୋଗ୍ୟ ନୁହେଁ ବିଷ୍ଣୁ ଭକ୍ତ ସିଏ।
ଦେବଦୂତମାନେ କହୁଛନ୍ତି, ଇଏ ହେଉଛନ୍ତି ସୁମନ୍ତ, ଆଉ ଆଙ୍କର ଭାଇ ଜଣେ ଅଛନ୍ତି ସୁଦନ୍ତ। ତେଣୁ ସୁଦନ୍ତ ଆଉ ସୁମନ୍ତ ହେଉଛନ୍ତି ଦୁଇ ଭାଇ। ଜଣେ ଧାର୍ମିକ, ଧର୍ମ କାର୍ଯ୍ୟ କରେ, ଠାକୁର ପୂଜା କରେ, ହେଲେ ତା ପାଖରେ ପ୍ରଭୁଙ୍କ ପ୍ରତି ଭାବ ନାହିଁ କି ଭକ୍ତି ନାହିଁ। କେବଳ ଏଇଟା ତାର କର୍ମ ବୋଲି ସେ କରୁଛି, ଆଉ ତା ଛଡ଼ା ସେ କର୍ମରେ ଭାବ ନାହିଁ, ସେ କର୍ମରେ ଭକ୍ତି ନାହିଁ, ଗୁରୁଜନମାନଙ୍କ ପ୍ରତି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ତେଣୁ ସେଇଥିପାଇଁ ତାକୁ କୁହାଯିବ ସିଏ ହେଉଛି ମହାପାପୀ। କାହିଁକିନା ଯେଉଁମାନେ ଦେଖିଲା ଭଳିଆ କାମ କରନ୍ତି, ଯେ ଆମେ ପୂଜା କରୁଛୁ, ପୂଜା କରିବା ସମୟରେ ଆମେ ଠାକୁରଙ୍କ ପାଖରେ ରହି ବସିଥିବା, ହେଲେ ଅନ୍ୟ ଜାଗାରେ ଆମର ମନ ଥିବ, କେଉଁଠି କ'ଣ ହେଲା କ'ଣ ନାହିଁ, ସବୁ କଥା ସେଇ ସମୟ ଭିତରେ ମୁଣ୍ଡରେ ପଶେ। ଯେତେବେଳେ ଆମେ ଠାକୁର କାର୍ଯ୍ୟରେ ବସିଥିବା, ଠାକୁର କାମ କରୁଥିବା, ଯଜ୍ଞ କାର୍ଯ୍ୟକ୍ରମରେ ବସିଥିବା, ସେ ସମୟରେ ସବୁ କଥା ମନେ ପଡ଼ିଯାଏ। ତେଣୁ ସେଠି ପ୍ରଭୁଙ୍କ ପାଖରେ ଲୟ ରହିଲାନି, ସେଠି ଜଣେ ଭାବ କରିନି, ତେଣୁ ତାକୁ ଭାବୁକ କୁହାଯିବନି, ତାକୁ ଭକ୍ତ କୁହାଯିବନି। ଯେଉଁମାନେ ସବୁକିଛି କି ତାଙ୍କରି ଉପରେ ସମର୍ପଣ କରିଦିଅନ୍ତି ପ୍ରଭୁଙ୍କ ପାଖରେ। ଯଜ୍ଞ କାର୍ଯ୍ୟ କରୁଥିବା ସମୟରେ ହେଉ କିମ୍ବା ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ହେଉ, ଯେ ଆମେ ସବୁକିଛି ତାଙ୍କୁ ସମର୍ପଣ କରିସାରିବା ପରେ ଯେଉଁ କାର୍ଯ୍ୟ କରନ୍ତି। ଆଜି ଭୁଲ ହେଲା, ଗୋଟେ କର୍ମ କରୁଛନ୍ତି, କିଛି କିଛି ମାତ୍ରାରେ ଭୁଲ ହେଇଗଲା, ତେଣୁ ସେ ସମୟରେ ପ୍ରଭୁ ହିଁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା ଦରକାର। ପ୍ରଭୁ ମୁଁ ଜାଣିନି, ପ୍ରଭୁ ଏଇଟା କେମିତି କ'ଣ ହୁଏ ମୁଁ ଜାଣିନି କି ଭୁଲ ହେଇଗଲା, ତେଣୁ ପ୍ରଭୁ ହିଁ ତାକୁ ସମାଧାନ କେମିତି କୌଣସି ନା କୌଣସି ବାଟରେ କରିବେ। ଆଜି ବିଷ୍ଣୁଦୂତମାନେ କହୁଛନ୍ତି ଯେ ସିଏ ମଧ୍ୟ ତାଙ୍କର ଭାଇ ଜଣେ ଅଛନ୍ତି, ସିଏ ମଧ୍ୟ ଧାର୍ମିକ, ସିଏ ମଧ୍ୟ ପୂଜା କରନ୍ତି, ସେ ଧର୍ମରେ ଭାବ ନାହିଁ, ଭକ୍ତି ନାହିଁ, କେବଳ କର୍ମ ପାଇଁ ସେ ଧର୍ମକୁ ପାଳନ କରୁଛନ୍ତି। ଆହୁରି କ'ଣ କହୁଛନ୍ତି, ଯଦି ନେବା କଥା ହେ ଯମଦୂତମାନେ, ତାଙ୍କ ଭାଇ ମଧ୍ୟ ବ୍ୟାଧିରେ ପୀଡ଼ିତ, ସିଏ ମଧ୍ୟ ଆଜି ଚାଲି ଯାଇଛନ୍ତି, ତେଣୁ ଯଦି ନେବା କଥା ତାହେଲେ ତାଙ୍କୁ ନେଇଯାଅ, ତେଣୁ ୟାଙ୍କୁ ଛାଡ଼ି ତାଙ୍କୁ ଯାଇକି ନେଇଯାଅ। ଶ୍ରୀକ୍ଷେତ୍ରେ ମରିବ ଏହି କରିଛି ନିୟମ, ଏଠାରେ ପହୁଞ୍ଚି ଅଛି ଭକତ ବ୍ରାହ୍ମଣ।
ଏଠାରେ ପହଞ୍ଚି ଅଛି ଭକତ ବ୍ରାହ୍ମଣ, ଏଠାରେ ପହଞ୍ଚି ଅଛି ଭକତ ବ୍ରାହ୍ମଣ।
ଏହା ଜାଣି ଜଗନ୍ନାଥ କରୁଣା ସାଗର, ଆମ୍ଭମାନଙ୍କୁ ପଠାଇ ଛନ୍ତି ସେ ସତ୍ୱର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏଥି ତୁମ୍ଭମାନଙ୍କୁ ଦେଖିଣ ଆମ୍ଭେ ସର୍ବେ, ଦେହ ସହୁ ନାହିଁ ଯେ ଆମ୍ଭର କ୍ଷଣେ ଏବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦେବଦୂତମାନେ କହୁଛନ୍ତି, ଦେଖ ତାଙ୍କର ଆଉ ଜଣେ ଭାଇ ଅଛନ୍ତି ସୁଦନ୍ତ, ସେ ଦୁଇ ଜଣଙ୍କର ଏକା ସାଙ୍ଗରେ ପ୍ରାଣ ଯିବ ବୋଲି ଜ୍ୟୋତିଷଙ୍କ ପାଖରେ ଦେଖେଇଥିଲେ ଜାତକ। ଜ୍ୟୋତିଷ କହିଥିଲେ ଦୁଇ ଜଣଙ୍କର ଏକା ସମୟରେ ପ୍ରାଣ ଚାଲିଯିବ। ତେଣୁ ସେଇଦିନ ଠାରୁ ଯେବେଠାରୁ ଜ୍ୟୋତିଷ କହିଛନ୍ତି ଯେ ତାଙ୍କର ପ୍ରାଣ ଚାଲିଯିବ, ତେଣୁ ପ୍ରାଣ ଚାଲିଯିବା ପୂର୍ବରୁ ଯାହା ଯାହା ଜୀବନରେ କିଛି କିଛି ଭୁଲ କରିଛନ୍ତି, ପାପ କରିଛନ୍ତି, ସେ ପାପକୁ କେମିତି ମୋକ୍ଷ ହେବା ପାଇଁ ଚିନ୍ତା କଲେ। ଯେତେବେଳେ ପାପ ମୋକ୍ଷ ହେବା ପାଇଁ ଚିନ୍ତା କଲେ, ମୋକ୍ଷ କଥା ଯିଏ ଚିନ୍ତା କରେ ସେତେବେଳେ ପ୍ରଭୁ ତାକୁ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି। ଆମେ ଭୁଲ କଲେ ଯଦି ଆମେ ମାନିଯିବା ଯେ ଆମେ ଏଇ ଭୁଲଟା କରିଛନ୍ତି ବୋଲି, ସେତେବେଳେ ଆମର ଅର୍ଦ୍ଧେକ ପାପଟା କ୍ଷୟ ହେଇଯାଏ। ତେଣୁ ସେଇଭଳି ଯିଏ ମାନିଗଲା ଯେ ମୁଁ ବହୁତ ପାପ କରିଛି, ମୋର ଏଥର ମୋକ୍ଷ ଦରକାର, ତେଣୁ ମୋକ୍ଷ କେଉଁଠୁ ପାଇବି ଆଉ କିଏ ମୋତେ ମୋକ୍ଷର ରାସ୍ତା ବତେଇବ, ସେଇ ସମୟରେ ଦୁର୍ବାସା ଋଷି ଆସିଲେ। ଆଜି ଦେବଦୂତମାନେ କହୁଛନ୍ତି, ହେ ଯମଦୂତମାନେ, ମୋ କଥାକୁ ମନ ଦେଇକି ଶୁଣ। ଯେତେବେଳେ ଇଏ ହେଉଛନ୍ତି ଦୁଇ ଭାଇ ସୁମନ୍ତ ଆଉ ସୁଦନ୍ତ, ଜାତକ ନେଇକି ଗଲେ, କୋଷ୍ଠୀ ନେଇକି ଗଲେ, ପହଞ୍ଚେଇ ଦେଲେ ଜ୍ୟୋତିଷଙ୍କ ପାଖରେ। ଜ୍ୟୋତିଷ ଯେତେବେଳେ ଦେଖିଦେଲେ ଯେ ଦୁଇ ଜଣଙ୍କର ଏକା ସମୟରେ ପ୍ରାଣ ଯିବ, ମାତ୍ର ଆଉ 15 ଦିନ ସମୟ ଅଛି, ତେଣୁ ସେ 15 ଦିନ ଭିତରେ କ'ଣ କଲେ କ'ଣ କଲେ କ'ଣ ହେବ, ଏ କଥା ଦୁଇ ଭାଇ ଚିନ୍ତା କଲେ। ଜଣେ ଭାଇ ଯିଏ ସୁଦନ୍ତ, ସେ କିନ୍ତୁ ଏ କଥାକୁ ମାନିବାକୁ ପ୍ରସ୍ତୁତ ନଥିଲା ଯେ ତାର ମୃତ୍ୟୁ ହେଇଯିବ। କିନ୍ତୁ ସୁମନ୍ତ ଚିନ୍ତା କଲା ଯେ ଯଦି ମୁଁ ମରିଯିବି, ଯାହା ଯାହା ସବୁ ପାପ କରିଛି, ଯେତେ ଅନ୍ୟାୟ ଅନୀତି କରି ଧର୍ମ ଧନ ସବୁ ସଞ୍ଚୟ କରିଛି, ତେଣୁ ୟାକୁ ତ ମୁଁ ନେଇକି ଯିବିନି ନା, ତେଣୁ ଏସବୁ ଅନ୍ୟାୟ ଅର୍ଜିତ ଧନ, ଯାହାଙ୍କ ଆଖିରୁ ଲୁହ ବହିଥିବ, ଯାହାର ମୁଁ ଧନ ଚୋରେଇଥିବି ତା ଆଖିରୁ ଲୁହ ବହିଥିବ, କେତେ କଷ୍ଟରେ ସେ ଉପାର୍ଜିତ କରିଥିବ ସମ୍ପତ୍ତି ଧନ, ତାକୁ ଯଦି ମୁଁ ନେଇଗଲି ତାହେଲେ ସେ ଲୁହ ସବୁ ମୋ ଉପରେ ପଡ଼ିଛି, ତେଣୁ ମୁଁ ମହାପାପୀ ହେଇଯାଇଛି। ତେଣୁ ସେ ମହାପାପରୁ କେମିତି ମୋକ୍ଷ ହେବି, କେମିତି ମୋକ୍ଷ ହେବି, ଏ କଥା ଯେତେବେଳେ ନିଜେ ଚିନ୍ତା କଲେ, ସେତେବେଳେ ପ୍ରଭୁ ଜାଣିପାରିଲେ। ସେତେବେଳେ ଦୁର୍ବାସା ଋଷିକୁ ତାଙ୍କ ପାଖକୁ ପଠାଇଥିଲେ। ତେଣୁ ଦୁର୍ବାସା ଋଷି ତାଙ୍କୁ କହିଥିଲେ, ଠିକ୍ ଅଛି, ଯଦି ତୁମେ ମୋକ୍ଷ ହେବାକୁ ଚାହୁଁଛ ତାହେଲେ ଏକମାତ୍ର ରାସ୍ତା ହେଉଛି ତୁମେ ଶ୍ରୀକ୍ଷେତ୍ରକୁ ଚାଲିଯାଅ। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ କରିବ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବ, ମହୋଦଧିରେ ସ୍ନାନ କରିବ, ମହୋଦଧିରେ ସ୍ନାନ କରି ଅର୍ଦ୍ଧେକ ପାପ ଚାଲିଯିବ, ତାପରେ ପ୍ରଭୁଙ୍କ ଦର୍ଶନ କଲା ପରେ ଆଉ ଯେତେକ ପାପ ଥିବ କ୍ଷୟ ହେଇଯିବ, ଆଉ ତାପରେ ସେଇଠାରେ ରହି ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବ, ଆଉ ତାପରେ ତୁମର ସମସ୍ତ ପାପ ବିଧ୍ୱଂସ ହେବ। ଏ କଥା ଶୁଣିବା ପରେ ଆଜି ଆନନ୍ଦ ଗଦଗଦ ହେଇଯାଇଥିଲା। ଆଉ ତାପରେ ସୁମନ୍ତ ନିଜେ ଦୁର୍ବାସା ଋଷିଙ୍କ ସାଥିରେ ଆସିଥିଲେ। ଦୁର୍ବାସା ଋଷି ଯେଉଁ ବାଟ ଦେଇ ଯାଉଥିଲେ, ଇଏ ମଧ୍ୟ ସେଇ ବାଟ ଦେଇ ଯାଉଥାନ୍ତି। ଆଉ ବେଳେବେଳେ କହୁଥାନ୍ତି, ହେ ମୁନି, ମୋତେ ଟିକେ ମହାପ୍ରଭୁଙ୍କର ଚରିତ ବିଷୟରେ ଶୁଣେଇ ଶୁଣେଇ ଚାଲ, ମୁଁ ଟିକେ ଶୁଣିଲେ ମୋ ଦୁଃଖ ସବୁ ଲାଘବ ହେଇଯିବ। ତେଣୁ ଦୁର୍ବାସା ଋଷି ବାଟରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଥାବସ୍ତୁକୁ ଆଲୋଚନା କରି କରି ଯାଉଛନ୍ତି, ତାକୁ ଶ୍ରବଣ କରି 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 ଯାଉଛନ୍ତି ସୁମନ୍ତ। ଏହି ସମୟରେ ଦୁର୍ବାସା ଋଷି ଟିକେ ମାୟା କରିବା ପାଇଁ, ଭକ୍ତର ଭକ୍ତିକି ଦେଖିବା ପାଇଁ, ଭକ୍ତିର ପରୀକ୍ଷା କରିବା ପାଇଁ ଟିକେ ମାୟା କରିଦେଲେ। ତେଣୁ ସେଇଠି ଗୋଟିଏ ନାରୀ ସୁନ୍ଦରୀ ରମଣୀଟିଏ ସୃଷ୍ଟି କରେଇଲେ ଏବଂ ତା ସହିତ ସେ ମାୟାରେ ପଡ଼ୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ଚାହିଁଲେ। ହେଲେ ସେ ମାୟାରେ ପଡ଼ିଗଲେ। ଯେତେବେଳେ ମାୟାରେ ପଡ଼ିଗଲେ କିନ୍ତୁ ଜାଣିପାରିଲେନି ଯେ ଆଉ ମାତ୍ର ତାଙ୍କର ଅଳ୍ପ ଦିନ ସମୟ ଅଛି, ମୃତ୍ୟୁର ସମୟ। ଯେତେବେଳେ ସେ ମାୟାରେ ପଡ଼ିଗଲେ ସେତେବେଳେ ପ୍ରଭୁ ଜାଣିପାରିଲେ। ତେଣୁ ମାୟାରେ ଯେତେବେଳେ ପଡ଼ି ଘାଣ୍ଟି ହେଉଛନ୍ତି ସଂସାରରେ, ସେତେବେଳେ ଶରୀରରେ ବ୍ୟାଧି ଘଟିଗଲା। ଯେତେବେଳେ ବ୍ୟାଧି ଘଟିଗଲା ସେତେବେଳେ କେଉଁ ବୈଦ ମଧ୍ୟ ତାକୁ ପାରିଲେନି। ତେଣୁ ସମସ୍ତେ ଜାଣିଗଲେ ଯେ ଆର ମୃତ୍ୟୁ ନିଶ୍ଚିତ। ତେଣୁ ତାକୁ ସିଧା ଆଣି ଜଙ୍ଗଲ ଭିତରେ ଛାଡ଼ି ଦେଇଗଲେ। ଆଉ ତାପରେ ସେ ମାୟା ନର ଏବଂ ସେ ମାୟା ନାରୀ ସମସ୍ତ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଆଜି ସେଇ ଜଙ୍ଗଲରେ ତାର ପ୍ରାଣବାୟୁ ଉଡ଼ିଯାଇଛି। ପ୍ରଭୁଙ୍କୁ ଡାକିଛି, ହେ ପ୍ରଭୁ, ମୁଁ ଆଜି ତମ ମାୟାରେ ପଡ଼ିଯାଇଛି। ଯେଉଁ ମାୟାକୁ ଜାଣିପାରିନଥିଲେ ଇନ୍ଦ୍ର, ଯେଉଁ ମାୟାକୁ ଜାଣିପାରିନଥିଲେ ବ୍ରହ୍ମା, ଯେଉଁ ମାୟାକୁ ଜାଣିପାରିନଥିଲେ ନାରଦ ମହାମୁନି, ଯେଉଁ ମାୟାକୁ ଜାଣିପାରନ୍ତିନି ଏ ତିନି ପୁରବାସୀ, ସେ ମାୟା ଆଜି ମୋତେ କରିଦେଲେ। ଆସିଥିଲି ତୁମ ଦର୍ଶନେ, ତୁମକୁ ଦର୍ଶନ କରିବା ପାଇଁ ଯାଉଥିଲି ମଣିମା, ହେଲେ ବାଟରେ ମୋତେ ଏତେ ବଡ଼ ମାୟା କରିଦେଲେ, ମୁଁ ଏବେ କ'ଣ କରିବି? ଏମିତି କହି କହି ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆଉ ତାପରେ ପ୍ରଭୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାଅ ମୋ ଭକ୍ତକୁ ନେଇ ଆସ। ତେଣୁ ସେଇଥିପାଇଁ ଆମେ ସମସ୍ତେ ଆସିଛୁ ଆମ ବିଷ୍ଣୁ ଭକ୍ତକୁ ନେବା ପାଇଁ। ଯଦି ତୁମେ ନେବା ପାଇଁ ଚାହୁଁଛ ହେ ଯମଗଣ, ତାହେଲେ ତାର ଭାଇ ସୁଦନ୍ତକୁ ନେଇଯାଅ, କାରଣ ସେ ହେଉଛି ମହାପାପୀ, ସେ ଭକ୍ତ ନୁହେଁ। ଯଜ୍ଞ କରୁଛି, ମନ୍ତ୍ରପାଠ କରୁଛି, ସବୁ କରୁଛି ସତ, ହେଲେ ତା ଭିତରେ ଭାବ ନାହିଁ, ତା ଭିତରେ ଭକ୍ତି ନାହିଁ। କେବଳ ରୋଜଗାର କରିବା ପାଇଁ, ଉଦର ପୋଷିବା ପାଇଁ ସେ କେବଳ କରୁଛି, ଏ ପୂଜା କରୁଛି, ପାଠ କରୁଛି, ଯଜ୍ଞ ଆଦି ସମସ୍ତ ଆୟୋଜନ କରୁଛି, ଏସବୁ କେବଳ ଲୋକ ଦେଖାଣିଆ ପାଇଁ କରୁଛି। ତା ପାଖରେ ଭାବ ନାହିଁ କି ଭକ୍ତି ନାହିଁ। ତେଣୁ ଯଦି ନେବା କଥା ତାକୁ ହିଁ ନେଇଯାଅ। ଏ କଥା ଶୁଣି ଆଜି ଯମଦୂତମାନେ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ମମ ନାଥ ଜୟ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।